ବଡ଼କୋଦଣ୍ଡା ଜବାହର ଉଚ୍ଚ ବିଦ୍ୟାଳୟରେ କ୍ଲଷ୍ଟରସ୍ତରୀୟ ସମ୍ବର୍ଦ୍ଧନା ସଭା ସହ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ମିଳନୀ ଓ ପୋଷାକ ବିତରଣ। ଭଞ୍ଜନଗର ବ୍ଲକ ବଡ଼କୋଦଣ୍ଡା କ୍ଲଷ୍ଟର ଜବାହର ନୋଡାଲ ଉଚ୍ଚ ବିଦ୍ୟାଳୟରେ କ୍ଲଷ୍ଟରସ୍ତରୀୟ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଇଓ ଏସ୍ ଧନଞ୍ଜୟ ସଭାପତିତ୍ୱ କରିବା ସହ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ନିଜର କର୍ତ୍ତବ୍ୟ ପ୍ରତି ସଚେତନ ହେବା ସହ ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ ନିମିତ୍ତ ପ୍ରଧାନ ଶିକ୍ଷକମାନଙ୍କୁ ସହଯୋଗ କରି ଏକାଠି ଚଳିବାକୁ ପରାମର୍ଶ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ରୂପେ ଏବିଇଓ ଜଗବନ୍ଧୁ ଜେନା ଯୋଗଦେଇ ଶିକ୍ଷକତା ପରି ଦ୍ୱିତୀୟ ବୃତ୍ତି ନାହିଁ, ଏଣୁ ସମସ୍ତେ ରାଷ୍ଟ୍ର ନିର୍ମାଣର ଏହି ଗୁରୁ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ପାଇଁ ଉପସ୍ଥିତ ସମସ୍ତଙ୍କୁ ବକ୍ତବ୍ୟ ପ୍ରଦାନ କରିବା ସହ ସ୍କୁଲରେ ନ୍ୟୁଟ୍ରିସନ୍ ଗାର୍ଡ଼େନ ଏବଂ ମୋ ସ୍କୁଲ ଯୋଜନାର କିପରି ସଫଳ ରୂପାୟନ ହେବ ସେ ବିଷୟରେ ବର୍ଣ୍ଣନା କରିଥିଲେ। ମୋ ସ୍କୁଲ ଅଭିଯାନ ବ୍ଲକ ନୋଡାଲ ଅଫିସର ତଥା ଏହି ଜବାହର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ଜେନା ମୋ ସ୍କୁଲ ଯୋଜନାର ପ୍ରାସଙ୍ଗିକତା ବର୍ଣ୍ଣନା କରିବା ସହ ଏହି ଯୋଜନାରେ କିପରି ପୋଷ୍ୟ ସ୍କୁଲ ଗ୍ରହଣ କରାଯାଇ ଆଲୁମିନିମାନଙ୍କ ସହଯୋଗରେ ବିଦ୍ୟାଳୟରେ ପରିବର୍ତ୍ତନ ଅଣାଯିବ ସେ ବିଷୟରେ ବ୍ୟାଖ୍ୟା କରିଥିଲେ ଏବଂ ଏହି କ୍ଲଷ୍ଟରରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ 6,35,796 ଟଙ୍କାର ପ୍ରୋଜେକ୍ଟ ପ୍ରପୋଜାଲ ଦେଇଥିବା ହେତୁ ସମସ୍ତଙ୍କୁ ପ୍ରଶଂସା କରିଥିଲେ। ବଡ଼କୋଦଣ୍ଡା ସରପଞ୍ଚ ଶ୍ରୀମତୀ ଝୁନୁ ସେଠୀ, ଭଞ୍ଜନଗର ଦୀନବନ୍ଧୁ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଗାୟତ୍ରୀ ପଣ୍ଡା ପ୍ରମୁଖ ମଞ୍ଚାସୀନ ରହି ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ରୂପେ ଡୁମାକୁମ୍ପା କ୍ଲଷ୍ଟର ସିଆର୍ସିସି ତ୍ରିନାଥ ବେହେରା, ବଡ଼କୋଦଣ୍ଡା କ୍ଲଷ୍ଟରର ପୂର୍ବତନ ସିଆର୍ସିସି ଜ୍ୟୋତ୍ସ୍ନା ଦେବୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ନୂତନ ରୂପେ ଏବିଇଓ ଦାୟିତ୍ୱ ଗ୍ରହଣ କରିଥିବା ଜଗବନ୍ଧୁ ଜେନାଙ୍କ ସମେତ ନିମନ୍ତ୍ରିତ ସମସ୍ତ ଅତିଥିଙ୍କୁ କ୍ଲଷ୍ଟର ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସିଆର୍ସିସି ମୋହନ ସାହୁ ସଭାଟିକୁ ସଂଯୋଜନା କରିଥିଲା ବେଳେ ଜିଲୁଣ୍ଡି ପ୍ରାଥମିକ ବିଦ୍ୟାଳୟରୁ ଯୋଗ ଦେଇଥିବା ଅତିଥି ଶିକ୍ଷୟିତ୍ରୀ ରଶ୍ମିତା ସେଠୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଶେଷରେ ଶିକ୍ଷକ ଗଣେଶ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ କ୍ଲଷ୍ଟରର 11ଟି ସ୍କୁଲରୁ 60ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେବା ସହ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଜବାହର ନୋଡାଲ ଉଚ୍ଚ ବିଦ୍ୟାଳୟ ତରଫରୁ ପିଲାଙ୍କୁ ସରକାରୀ ନିୟମ ପ୍ରକାରେ ଏକହଳ ପୋଷାକ ସହିତ ଜୋତା ଏବଂ ମୋଜା ମଧ୍ୟ ବଣ୍ଟନ କରାଯାଇଥିଲା।